ନମସ୍ତେ ମିତ୍ର, ଏବେ +2 ଏକ୍ଜାମ୍ ତୁମମାନଙ୍କର ଦେବ ହେଲା ୟା ଫିର୍ ସରିଗଲାଣି ତୁମମାନଙ୍କର, ଆଉ ତୁମମାନେ ଜଗିଛ, ୟା ଫିର୍ କାହାର ସପ୍ଲିମେଣ୍ଟ ପାସ୍ ହେଇନା ରହିଯାଇଛ, ୟା ଫିର୍ କିଏ ଗ୍ୟାପ୍ କରିଦେଇଥିଲ, ୟା ଫିର୍ ତୁମମାନେ ଏବେ ବି କଲେଜରେ ଅଛ ହେଲା, କଲେଜ ଲାଇଫ୍କୁ ତୁମମାନେ ଜିଉଛ, +3 ବେସିକାଲି ସେ ଜାଗାରେ ଅଛ। ତ ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ସ୍ପେଶାଲ। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ନେଇକି for the first time college ଗାଇଡ଼କୁ ନେଇକିନା କିଏ ଗୋଟେ କଣ୍ଟେଣ୍ଟ ବନାଉଛି, ଆଉ ସେଇଟା ହେଉଛି ଆଉ କିଏ ନାହିଁ, ଆମେ ଓଡ଼ିଶାର the best self improvement life improvement channel, ଯାହାଟି ନେଇକି ଆମମାନେ ନିଜେ ମିଶିକିନା ଆମେ ଶିଖିଥାଉ, ନିଜ ଲାଇଫ୍କୁ ଚେଞ୍ଜ କରିଥାଉ ଆଉ ଗ୍ରୋ କରିଥାଉ। ଆଜି ଆମେ କଥା ହେବା କଲେଜ ବିଷୟରେ ହେଲା, କଲେଜ ଲାଇଫ୍ରେ ଆମମାନଙ୍କୁ କ'ଣ କ'ଣ ସବୁ ଜିନିଷ କରିବାର ଅଛି। ଆଉ ଆଜିକୁ ନେଇକିନା ମୋର କଲେଜ ଲାଇଫ୍ ଏବେ ସରିବାକୁ ଯାଉଛି, ଫାଇନାଲ୍ ଇୟର୍ ଚାଲୁଛି ଆମମାନଙ୍କର, ଆଉ କିଛି ମାସ ହିଁ ରହିଲା, ତାପରେ ଆମମାନେ ଖତମ ଏ ଜାଗାରୁ। କଲେଜ ଲାଇଫ୍ କହିବା ଜିନିଷ ଆମ ଜୀବନରୁ ଆଉ ନାହିଁ। ଦେଖ, ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେଇପାରେ, କାହିଁକିନା ମୋ ଟାଇମ୍ରେ ନେଇକି କିଏ ବି ଏମିତି କଲେଜ ଲାଇଫ୍ ଭିଡ଼ିଓ ସବୁ କିଏ ବନେଇ ନଥିଲେ, ତ ମୁଁ ଜାଣିନଥିଲି, ତ ମୁଁ ବହୁତ ସାରା ଭୁଲ ଯାକ କରିଥିଲି ହେଲା। କଲେଜରେ ଯାଇକିନା ଏତେ ସବୁ ଜିନିଷକୁ ମୁଁ କରିପାରିନଥିଲି, ବଟ୍ ଯେତିକି ବି କରିଛି ଯାହା ନେଇକି ତୁମମାନଙ୍କୁ ଏ ଜାଗାରେ ଏଇ ଭିଡ଼ିଓ ତୁମମାନେ ଜାଣିବାକୁ ପାଇବ। ଆଉ ଏଇ ଭିଡ଼ିଓକୁ ତୁମେ ଲାଷ୍ଟ ଯାଏଁ ଦେଖ, କାହିଁକିନା ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇପାରେ, ବହୁତ ଭ୍ୟାଲୁଏବଲ୍ ହେଇପାରେ ହେଲା। ମୁଁ ତୁମମାନଙ୍କୁ ଟାଇମ୍ ୱେଷ୍ଟ କରିବାକୁ ଚାହିଁବି ନାହିଁ, ତ ଭିଡ଼ିଓକୁ ଡାଇରେକ୍ଟ ନେବା। ଫାର୍ଷ୍ଟ ନମ୍ବର ପଏଣ୍ଟ ହେଉଛି ସୋସିଆଲ ସ୍କିଲ୍ସ। ଦେଖ, କଲେଜ ବନା ହେଇଯାଇଛି ସୋସିଆଲ ସ୍କିଲ୍ସ ଯାକ ବଢ଼ିବା ପାଇଁ। ତୁମମାନେ ଏ ଜାଗାରେ ଆସିଲା ପରେ ନେଇକି ଭିନ୍ନ ଭିନ୍ନ ଲୋକମାନଙ୍କ ସାଙ୍ଗେ କନେକ୍ଟ କରିପାରିଥାଉ, ଭିନ୍ନ ଭିନ୍ନ ମଣିଷମାନଙ୍କ ସାଙ୍ଗେ ମିଶିଥାଉ, ଭିନ୍ନ ଭିନ୍ନ ଆଇଡ଼ିଆସ୍ ମାନଙ୍କ ସାଙ୍ଗେ ମିଶିଥାଉ, ବହୁତ ହି ୟୁନିକ୍ ଦୁନିଆରେ ତୁମମାନେ ଆସିଥାଉ ହେଲା, ଯେଉଁଠି ନେଇକି ତୁମ ପରି ଏଜ୍ର ପିଲାମାନେ ଥାଆନ୍ତି ଯିଏ ନିଜ ଗୋଲ୍ସକୁ ନେଇକି ଆମ୍ବିସିୟସ୍ ଥାଆନ୍ତି, ୟା ଫିର୍ କିଏ ତ ନିଜ ଟାଇମ୍ ୱେଷ୍ଟ କରିବାକୁ ଆସିଥାନ୍ତି, କିଏ ତ ଲଡ଼କି ବାଜି, ବହୁତ ପ୍ରକାର ଲୋକମାନେ ମିଶିବେ। ତ ଏ ଜାଗାରେ ତୁମମାନଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି ଯେ ତୁମ ପାଇଁ କିଏ ଟ୍ରୁ ୱର୍ଦି ଫ୍ରେଣ୍ଡ ୟା ଫିର୍ ତୁମ ଲାଇଫ୍ ପାର୍ଟନର। ଏ ଜାଗାରେ ନାହିଁ, ତୁମମାନେ କେଉଁଠି ବି କରିପାର, ବଟ୍ ଏ ଜିନିଷଟା ତୁମମାନଙ୍କୁ ଗୋଟେ ୱେ ତୁମମାନଙ୍କ ପାଇଁ, କାହିଁକିନା କଲେଜ ଲାଇଫ୍ ସରିଲା ପରେ ଆଉ ଆସିବନି ଆଉ ସେ ଟାଇମ୍ଟା, ଠିକ୍ ଅଛି। ତୁମମାନଙ୍କୁ ର୍ୟାଣ୍ଡମ୍ ଲୋକମାନଙ୍କ ସାଙ୍ଗେ ବି ଯାଇକିନା କଥା ହେବାର ଅଛି, କାହିଁକିନା ଏଜ୍ ଏ ପର୍ସନ୍ ଆମମାନେ ବନିଛୁ ସୋସିଆଲ କ୍ରିଏଚର୍ସ ମାନେ ଆମମାନେ ହେଲା, ଲୋକମାନଙ୍କ ସାଙ୍ଗେ ମିଳିମିଶି ରହିବା ପାଇଁ। ଆଉ ଯଦି ଆମେ ସେ ଜାଗାରେ ନିଜ ପଏଣ୍ଟ ଯୋଗ ରଖିବାଟା ଶିଖିବା ନାହିଁ ନା, କାହିଁକିନା ତୁମେ ସ୍କୁଲ ଲାଇଫ୍ରେ ଏ ଜିନିଷଟା କରିପାର ନାହିଁ, ଭଲେ କରିପାରିଲ ନାହିଁ, ତ ଏଇ ଜାଗାରେ ଆସିକିନା ତୁମମାନଙ୍କୁ ଏ ଜିନିଷଟା କରିବାର ଅଛି। ର୍ୟାଣ୍ଡମ୍ ଲୋକମାନଙ୍କ ସାଙ୍ଗେ କଥା ହେଉଥିବ ହେଲା, ଗାର୍ଡ଼ ସାଙ୍ଗେ କଥା ହେଇଯାଉଥିବ, ସମସ୍ତଙ୍କ ସାଙ୍ଗେ ତୁମମାନଙ୍କୁ ଏ ପର୍ସନ୍ ହେବାର ଅଛି କି ଯେ ନେଇକି ତା ସାଙ୍ଗେ କଥା ହେବା ପାଇଁ କିଛି ଡରେ ନାହିଁ ହେଲା। ଏ ଜାଗାରେ ତୁମମାନେ ଏ ଜିନିଷଟା କର। କଲେଜ ଗୋଟେ ଏମିତି ଜାଗା ଯେଉଁଠି ନେଇକି ଗୋଟେ ଖେଳ ପଡ଼ିଆ, ଯେଉଁଠିରୁ ତୁମମାନେ ଯାହା ବି ଡିସିଜନ୍ ଯୋଗ ନେଇଥାଅ, ଯାହା ଉପରେ ବି କାମ କରିଥାଅ, ସେଇଟା ତୁମମାନଙ୍କୁ ଆଗକୁ ଯାଇକିନା ସେଭ୍ କର, ତୁମକୁ ଗୋଟେ ଭର୍ଜନ ବନେଇବା ପାଇଁ ହେଲ୍ପ କର, ତୁମେ କେମିତି ଭର୍ଜନ ହେବ, ତୁମେ କେମିତି ମଣିଷ ହେବାକୁ ଯାଉଛ ଆଗକୁ ଯାଇକିନା, ସେ ସବୁକୁ ନେଇକି ଇଏ ତୁମମାନଙ୍କୁ ଡାଇରେକ୍ସନ୍ଟି ଦେବ ହେଲା। ସେଇଥିପାଇଁ ତୁମେ କଲେଜ ଲାଇଫ୍ରେ ଫୁଲ୍ ଏକ୍ସପେରିମେଣ୍ଟ, ଫୁଲ୍ କୁହନ୍ତି କି ନାଇଁ କି କଲେଜ ଲାଇଫ୍ରେ ଆସିଲେ ତୁମମାନଙ୍କୁ ପୁରା ଏକ୍ସପେରିମେଣ୍ଟ କରିବା କଥା, ତୁମେ ନିଜ ଲାଇଫ୍ରେ କ'ଣ କରିବାକୁ ଚାହୁଁଛ ସବୁ ଜିନିଷ, ଏଇଟା ତୁମମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ପିରିୟଡ଼ ତୁମ କ୍ୟାରିୟରକୁ ନେଇକିନା, ଫ୍ୟୁଚରକୁ ନେଇକିନା। ୟେସ୍, କାହିଁକିନା ଏ ଜାଗାରେ ତୁମମାନେ ଏକ୍ସପେରିମେଣ୍ଟ କରିଥାଅ, କିଛି ବାଧା ନାହିଁ ହେଲା, ପଢ଼ାଇ ବାଢ଼ାଇ ହେବ कोई बात नहीं। ଫାର୍ଷ୍ଟ ଇୟର ଟାଇମ୍ରେ ତୁମମାନେ ଆରାମସେ ବସ୍ ଏକ୍ସପ୍ଲୋର କର, ଟିକେ ଟିକେ ପଢ଼ାଇ କର ଆରାମସେ, ଠିକ୍ ଅଛି। ପଢ଼, ବହୁତ ଇମ୍ପୋର୍ଟାଣ୍ଟ ପଢ଼ାଇ ହେଲା, ଆମେ ବି କରୁଛୁ ଏକା ପଢ଼ାଇ, ବଟ୍ ସବୁବେଳେ ନାହିଁ, ଆମେ ଏସବୁ ଜିନିଷ ମାନେ ବି କାମ କରୁଛୁ, ତାପରେ ପଢ଼ାଇ ବି ଟିକେ ଟିକେ ଦେଖିଥାଉ, ଯାହାଦ୍ୱାରା ମାନେ ଏକ୍ଜାମ୍ରେ ପାସ୍ ତ ହେଇଯିବା। ପାସ୍ କ'ଣ, ଆମେ ଆମ କ୍ଲାସ୍ର ଟପର୍ ମାନେ ହେଲା, ଟପର୍ ବେସ୍ରେ ଯଦି ଟପ୍ରେ ଜଣେ ଆସୁଛି ବୋଲେ ଆମେ 3 ନମ୍ବର ଆଡ଼େ ଏମିତି ଟିକେ ରହୁଛୁ ହେଲା ପଢ଼ାଇକୁ ନେଇକିନା, କାହିଁକିନା ଆମେ ସବୁବେଳେ ପଢ଼ୁନଥାଉ, ଆମେ ନିଜ ଗୋଲ୍ସ ମାନଙ୍କ ଉପରେ ବି କାମ କରୁଥାଉ, ତାପରେ ଟିକେ ସମୟ ପଢ଼ାଇ ପାଇଁ ବି ଦେଇଦେଲୁ, ସେଟା ବି ହେଇଗଲା, ପାଠ ପଢ଼ା ବି ସବୁ ବି। ତ ସୋସିଆଲ ସ୍କିଲ୍ସ ମାନଙ୍କ ଉପରେ ତୁମମାନଙ୍କୁ କାମ ବି କରିବାର ଅଛି। ଲେଡ଼ି ୱାର୍ଡ଼ ମାନଙ୍କ ସାଙ୍ଗେ କଥା ହଉ, ପୁଅ ପିଲାମାନଙ୍କ ସାଙ୍ଗେ କଥା ହଉ, ସାଙ୍ଗ ବନାଅ, ଯିଏ ଭଲ ସାଙ୍ଗ ତାଙ୍କମାନଙ୍କ ସାଙ୍ଗେ ହିଁ ରୁହ, ଆଉ ଯିଏ ଯଦି ଆଣ୍ଡୁ ପାଣ୍ଡୁ ପଟା ମାନେ ଟାଇମ୍ ୱେଷ୍ଟ କରେ ତାଙ୍କଠୁ ଦୂରେଇ ଯାଅ, ସିମ୍ପଲ୍ ଜିନିଷ, ଆଉ କିଛି ଦରକାର ନାହିଁ। ଯିଏ ତୁମ ପରି ଗୋଲ୍ସ ମାନେ ଟିକେ ପୁରା NBC କାମ କରୁଛି ତାଙ୍କ ସାଙ୍ଗେ ଫୁଲ୍ ଦୋସ୍ତି ମିଟାଅ, ଭଲସେ ରୁହ, କାହିଁକିନା କଲେଜ ଲାଇଫ୍ରେ ତୁମମାନଙ୍କର ନେଟୱାର୍କିଂ ବନିଥାଏ, ଆଉ ତୁମମାନେ ବହୁତ ଭଲ ୱେରେ ତୁମମାନଙ୍କୁ କିଏ ଜାଣେ ତୁମ ପାର୍ଟନର ମିଳିଯାଇପାରେ, ତୁମମାନଙ୍କୁ ବିଜନେସ୍ ପାର୍ଟନର ମିଳିଯାଇପାରେ, ୟା ଫିର୍ ତୁମମାନେ ଗୋଟେ ଆଇଡ଼ିଆକୁ ନେଇକିନା କାମ କଲ ଯେଉଁଠି ବିଜନେସ୍ ତୁମମାନେ ଗ୍ରୋ କରିଯାଇପାରେ, ତୁମେ କଣ୍ଟେଣ୍ଟ କ୍ରିଏସନ୍ ଷ୍ଟାର୍ଟ କରିପାର, ତୁମେ ସବୁ ବହୁତ ସାରା ଜିନିଷ କରିପାର ହେଲା। ତ ଏ ଜାଗାରେ ସୋସିଆଲ ସ୍କିଲ୍ସ ତୁମମାନଙ୍କୁ କାମ ଆଇବ, ତ ସୋସିଆଲ ସ୍କିଲ୍ସ ମାନଙ୍କ ଉପରେ କାମ କର, ଏବେ ହିଁ କାମ କର, ଆଉ କେବେ ନାହିଁ। ଆଉ ସେକେଣ୍ଡ ନମ୍ବର ପଏଣ୍ଟ ହେଉଛି କଲଚରାଲ ପାର୍ଟିସିପେଣ୍ଟ ନେଇକି ତୁମମାନେ ପାର୍ଟ ନିଅଲା, ମାନେ ଯେଉଁଟା ବି ଫ୍ରେସର୍ସ ଫ୍ରେସର କଲଚରାଲ ଓରିଏଣ୍ଟେସନ୍, ଏ ଫେରୱେଲ୍ ୱେରୱେଲ୍ ଏମିତି ବହୁତ ସାରା ବକଲୋଲି ଯାକ ନେଇକି କଲେଜ ଲାଇଫ୍ରେ ହୁଏ ହେଲା, ଆଉ ତୁମମାନଙ୍କୁ ସେ ଜାଗାରେ ପାର୍ଟ ନେବାର ଅଛି। ଏବେ ନୂଆ ନୂଆ ତୁମମାନେ ଯାଇଛ ନା ସେ ଜାଗାରେ, ତ ନୂଆ ନୂଆରେ ତୁମମାନଙ୍କୁ ନେଇକି ଯାହା ବି ମିଳୁଛି ମୌକା ତୁମମାନେ ସେ ଜାଗାରେ ମାରୁଛ, ମାନେ ତୁମମାନେ ପାର୍ଟ ନିଅ ସେ ଜାଗାରେ ହେଲା। ଡ୍ୟାନ୍ସ କରିବା ପାଇଁ ମୌକା ମିଳୁଛି ଡ୍ୟାନ୍ସ କର, ସିଙ୍ଗିଂ କରିବା ପାଇଁ ମୌକା ମିଳୁଛି ସିଙ୍ଗିଂ କର, ଗିଟାର ବଜାଉଛି ଗିଟାର ବଜାଅ, ଯାହା ବି କରିବାର ଅଛି ତୁମମାନେ ସେ ଜାଗାରେ କର, କମେଡ଼ି କର, ଯାହା ବି କର ହେଲା, ଯାହାଦ୍ୱାରା ଷ୍ଟାର୍ଟିଂରେ ନେଇକି ତୁମମାନଙ୍କର ଗୋଟେ ପେହଚାନ ବନିବ, ଓ ଏ ପିଲାଟା ନେଇକି ଭୟଙ୍କର ଡ୍ୟାନ୍ସ କରୁଥିଲା ରେ, ଏ ମାନେ ଭୟଙ୍କର କର ନ କର, ତୁମକୁ ବୁଝୁ ନ ବୁଝୁ ତୁମମାନେ ବାସ୍ ସେ ଜାଗାରେ ନିଅ କି ତାକି ତୁମମାନଙ୍କୁ ଜାଣନ୍ତୁ ଲୋକ କି ଓକେ ଏ ବନ୍ଦାଟି ଅଛି। ଆଉ ତୁମେ ନେଇକି କଲେଜ ଲାଇଫ୍ରେ ଯାହା ବି କହୁଛ ନେଇକି ତାହା କର ହେଲା। ଯଦି ତୁମମାନେ କହିଛ କି ନାଇଁ ମୁଁ ହୋମୱାର୍କ କରିକି ଆଣିବି ତ ହୋମୱାର୍କ କରିବ, ନାଇଁ ତୁମେ କହିଛ କି ମୁଁ ଏ ଜାଗାରେ ଡ୍ୟାନ୍ସ କରିବା ପାଇଁ ମିଶିବି ତ ତୁମେ ମିଶ, ଭଲେ ତୁମେ ଜାଣ ନ ଜାଣ ସେ ଜାଗାରେ ଯାଅ, ପାର୍ଟ ନିଅ। ଆଉ କେବେ ବି ନିଜର ୱାର୍ଡ଼କୁ ନେଇକି ତୁମେ ପଛକୁ ଆଣ ନାହିଁ ହେଲା, ତୁମେ ଯାହା କହିଛ ତାହା କରିକି ତୁମମାନଙ୍କୁ ଦେଖାଇବା ଅଛି। ଏନି ହାଉ ତୁମମାନଙ୍କୁ କରିବାକୁ ପଡ଼ିବ ହେଲା। ତୁମମାନେ କହିଲ ଗୋଟେ ଜିନିଷ ଆଉ କଲ ନାହିଁ, ହ୍ୟାଣ୍ଡ ଦେଇଦେଲ, ଏସବୁ ହ୍ୟାଣ୍ଡ ବ୍ୟାଣ୍ଡ ଦିଆ ଦୁଇ କାମ ଏ ଜାଗାରେ ବିଲକୁଲ କର ନାହିଁ, ତୁମ ଇମ୍ପ୍ରେସନ୍ ପୁରା ଡାଉନ୍ ହେଇଯିବ ହେଲା। ଯାହା ବି କଲଚରାଲ ସେ କହୁଛି ସେ ଜାଗାରେ ତୁମମାନେ ପାର୍ଟ ନିଅ ଆଉ ତୁମ ସାଙ୍ଗମାନେ ବି କୁହ ହେଲା। ଆଉ ଥାର୍ଡ଼ ନମ୍ବର ପଏଣ୍ଟ ହେଉଛି go college daily, daily college ଯାଅ ହେଲା। କାହିଁକିନା ମୋର ସାଙ୍ଗମାନେ ଏମିତି ମାନେ ଅଛନ୍ତି ଯିଏ କଲେଜ ଆସୁନଥିଲେ ନା, ଫାର୍ଷ୍ଟ ଇୟର ଟାଇମ୍ରେ ଡେଲି ଆସିଲେ, ବଟ୍ ସେକେଣ୍ଡ ଇୟର ଟାଇମ୍ରେ, ଥାର୍ଡ଼ ଇୟର ଟାଇମ୍ରେ ଟିକେ ନାହିଁ, ଲାଷ୍ଟ ଇୟର ବୋଧେ ଏବେ ଯାଇହେବ।
ଆଉ ଏଥିରେ ମୁଁ ବି ଥିଲି ହେଲା, ମୁଁ ବି ମଝିରେ କଲେଜ ଯିବାର ନାହିଁ ହେଲା। ମୁଁ ଭାବୁଥିଲି ୱାର୍କ କରିବି, କାମ କରିବି, ବଟ୍ ନାଇଁ ୟାର ହେଲା, କଲେଜ ଲାଇଫ୍କୁ ବି ବାଲାନ୍ସ କରିବାକୁ ପଡ଼ିଲା। ସୋ କଲେଜ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଯଦି ଡେଇଲି କଲେଜ ଆସିବ ତ ନୂଆ ନୂଆ ଜିନିଷ ଶିଖିବ। ଯଦି ଘରେ ହିଁ ପଡ଼ିକି ରହୁଛ ନାଇଁ କି କିଛି କରୁନ, ସୋସିଆଲ ମିଡ଼ିଆ ଦେଖୁଛ, ଏମିତି ବକଲୋଲି କରା ଘଣ୍ଟେ, ତୁମେ କଲେଜ ପଳା ଆସିଲା। କାହିଁକିନା ଏଠି ଆଇଲେ କମ୍ ସେ କମ୍ ତୁମେ ଲୋକମାନଙ୍କ ସାଙ୍ଗେ ରହିବ ହେଲା ଘିରା ହେଇକିନା, ଯାହା ପାଇଁ ତୁମେ ଖରାପ ଜିନିଷ କରିବନି ଆଉ ଗୋଟେ ଭଲ ମୁଡ୍ ରହିବ ତୁମମାନଙ୍କୁ, ଗୋଟେ ଭଲ ୱେରେ ତୁମମାନେ ଗ୍ରୋ କରିବ, କ'ଣଟା କ'ଣ ଗୋଟେ ଶିଖିବାକୁ ମିଳିବ ତୁମମାନଙ୍କୁ। ଆଉ ଯଦି ସିରିୟସଲି ତୁମମାନେ ନିଜ ଗୋଲ୍ସ ମାନଙ୍କ ଉପରେ କ'ଣ ଗୋଟେ କାମ କରୁଛ କି ନାହିଁ, ତେବେ ଯାଇକିନା ତୁମେ ଗୋଟେ ଗୋଟେ ଦିନ ଛୁଟି କରିପାରିବ ସିରିୟସଲି। ବାକି ତୁମମାନେ ଜଣେ ଯଦି ବକଲୋଲି କରିବା ପାଇଁ, ରୁମ୍ରେ ପଡ଼ି ରହିବା ପାଇଁ, କିଛି କାମ ନାହିଁ ବୋଲେ, ସେମିତି ହେଲେ ତୁମମାନେ କଲେଜ ଡେଲି ଯାଅ ହେଲା, ତୁମମାନଙ୍କୁ ଛୁଟି କରିବା କିଛି ଦରକାର ନାହିଁ। ନହେଲେ ଗୋଟେ ଖରାପ ହ୍ୟାବିଟ୍ ବିଲ୍ଡ ହେଇଯିବ ୱାର୍କ ନ କରିବାଟା ୟା ଫିର୍ ଛୁଟି ଫୁଟି ମାରବାଟା। ତ ସେ ଜିନିଷକୁ ନେଇକିନା କେବେ ବି ନାହିଁ ଭାଇ, ବିଲକୁଲ ନାହିଁ। ପଏଣ୍ଟକୁ ନେଇକିନା ମୋ ଫୋର୍ଥ ପଏଣ୍ଟ ହେଉଛି ୱାର୍କ ଅନ୍ your goals. ନିଜ ଗୋଲ୍ସ ମାନଙ୍କ ଉପରେ ନେଇକି ତୁମମାନେ କାମ କର ହେଲା। ନିଜ ଗୋଲ୍ସ ମାନେ କ'ଣ ହେଇପାରେ? ଯାହା ବି ହେଇପାରେ। ତୁମେ ଯଦି ପଢ଼ାଇକୁ ନେଇକିନା କ'ଣ ଗୋଟେ ଗୋଲ୍ସ ଭାବିଛ, ତୁମମାନଙ୍କୁ କ'ଣ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ କାମ ବୋଲେ କ୍ରାକ୍ କରିବାର ଅଛି, ତା ଉପରେ କାମ କର। ତୁମମାନଙ୍କୁ କଣ୍ଟେଣ୍ଟ କ୍ରିଏସନ୍ କରିବାର ଅଛି, ତା ଉପରେ କାମ କର। ତୁମମାନଙ୍କୁ ବିଜନେସ୍ ଗୋଟେ କରିବାର ଅଛି, ତା ଉପରେ କାମ କର। ତୁମମାନଙ୍କୁ ଯାହା ଉପରେ ବି କାମ କରିବାର ଅଛି, ତୁମେ ସେଇ ଉପରେ ଗୋଲ୍ସ ଉପରେ ଫୋକସ୍ କର। କଲେଜ ଲାଇଫ୍ରେ ଏମିତି ନାହିଁ ଯେ ତୁମମାନେ ବାସ୍ ଏନ୍ଜୟ କରୁଛ। ଏନ୍ଜୟ ତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଆଉ ଏ ୱାର୍କ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ତୁମେ ଯେତେବେଳେ ଗୋଲ୍ ମାନେ କାମ କରିଥାଅ, ଏଜ୍ ଏ ମେନ୍ ତୁମମାନେ ବହୁତ ହାପି ଫିଲ୍ କରିଥାଅ, ବହୁତ ହି ଖୁସି ଫିଲ୍ କରିଥାଅ। ଆଉ ଯଦି ତୁମମାନେ ନିଜ ଗୋଲ୍ସ ମାନଙ୍କ ଉପରେ କାମ କରିବନି, ତ ତୁମେ ବହୁତ ହି ସେଡ୍ ହେଇଯିବ ଭାଇ, ଡିପ୍ରେସ୍ ହେଇଯିବ ହେଲା। ମୁଁ ଯେତିକି ବହୁତ ସାରା ଲୋକମାନଙ୍କୁ ଜାଣିଛି ଯିଏ ନେଇକି କଲେଜ ଲାଇଫ୍ରେ ଆସିକିନା ବାସ୍ ଏମିତି ସିଗାରେଟ୍ ଫିଗାରେଟ୍ ଏମିତି ହେଇକିନା ଯେଉଁ ବକଲୋଲି ଏନ୍ଜୟ ନାଁରେ ଖାଲି ବୁଲାବୁଲି କଲେ ବି ତାଙ୍କମାନେ ଏତେ ଖୁସି ଫିଲ୍ କରନ୍ତି ନାହିଁ। ଆଉ କିଛି ଏମିତି ଲୋକମାନଙ୍କୁ ବି ଜାଣିଛି ଯିଏ ନେଇକି ନିଜ ଗୋଲ୍ସ ମାନଙ୍କ ଉପରେ କାମ କରନ୍ତି ଆଉ ଏସବୁ ଜିନିଷ କରନ୍ତି, ଯେମିତିକି କଲଚରାଲ ମାନେ ପାର୍ଟ ନେବାଟା, ଏସବୁ ଜିନିଷ ଏଜ୍ ଏ ମେନ୍ ଯେଉଁ ଯେଉଁ କାମ କରାଟା, ନା କି କେଉଁ ନଶା ଲଷ୍ଟ ମଣ୍ଟି ମାନେ ବାହାରିକି ରହିଛନ୍ତି, ତାଙ୍କେ ବହୁତ ଖୁସି ହୁଅନ୍ତି। ଭଲ ଭଲ ହ୍ୟାବିଟ୍ସ ମାନଙ୍କ ଉପରେ କାମ କର, ନିଜ ଉପରେ କାମ କର, ନୂଆ ନୂଆ ହବିସ୍ ଯାକ ଶିଖ, ଗିଟାର, ସିଙ୍ଗିଂ, ଡ୍ୟାନ୍ସିଂ, ଏସବୁ ଜିନିଷ ଶିଖୁଥାଅ। ତାପରେ ସମସ୍ତଙ୍କ ସାଙ୍ଗେ କଥା ହେବା ଭାଇ, ଖୁଲକେ କଥା ହେବା, ଦିଲ ସେ କଥା ହେବା ହେଲା। କିଛି ଏତେ ଭାବବା କଥା ନାହିଁ, ତୁମମାନଙ୍କୁ କିଛି ଡର କଥା ବି ନାହିଁ। ନର୍ମାଲ ବାସ୍, ହଁ ହଁ ହଁ, ସେମାନେ ବି ମଣିଷ। ଏଇ ଜାଗାରେ ତୁମମାନଙ୍କୁ ନିଜ ଡରମାନଙ୍କୁ ବି ସାମ୍ନା କରିବାର ଅଛି, ନିଜ ଫିୟର୍ସ ମାନଙ୍କୁ ଯାହା ବି ଅଛି ହେଲା। କଥା ହେବା ପାଇଁ ଡର ଲାଗୁଛି, ଲେଡ଼ି ମାନଙ୍କ ସାଙ୍ଗେ କଥା ହେବା ପାଇଁ ଭଲ ଲାଗୁଛି, ଡର ଲାଗୁଛି, ବୋଲେ ଗର୍ଲସ ମାନଙ୍କ ସାଙ୍ଗେ କଥା ହେବା ପାଇଁ ଡର ଲାଗୁଛି, ଯାହା ବି ଲାଗୁଛି, ଏଇ ଜାଗାରେ ତୁମମାନଙ୍କୁ ସେ ଜିନିଷ କରିବାର ଅଛି। ଆଉ ଗୋଟେ ଜିନିଷ ମନେ ରଖ, ସମସ୍ତେ ମଣିଷ ହେଲା, ତୁମେ କାହାକୁ କେବେ ବି ଡରନି। ଭଲେ ତୁମ ସାମ୍ନାରେ ଟିଚର ଆସୁ, ପ୍ରିନ୍ସିପାଲ ଆସୁ, ଯାହାକୁ ବି, ଟିଚର୍ସ ମାନଙ୍କୁ ବି ଡାଉଟ୍ ପଚାର ହେଲା, ମ୍ୟାମ୍ ମ୍ୟାମ୍ ଜଣାପଡ଼ୁନି, ମ୍ୟାମ୍ ମାନଙ୍କୁ ନିଜ ଲାଇଫ୍ ବିଷୟରେ ପଚାର, ନର୍ମାଲ ଟାଇମ୍ରେ ବସିଥିଲା ଟାଇମ୍ରେ ପୁରା ଖୁଲକେ କଥା ହୁଅ। ଆଉ ଯିଏ ବି ନେଇକି ଏମିତି ଖୁଲକେ କଥା ହେଉଥାଏ ନାଇଁ କି ଟିଚର୍ସ ମାନଙ୍କ ସାଙ୍ଗେ ଯାହା ସାଙ୍ଗେ ବିନା ଡରିକିନା ସାମ୍ନାରେ ଯିଏ ବି ଆସୁ, ତ ସିଏ ଲାଇଫ୍ରେ ବହୁତ ବଢ଼ିଆ ରହିଥାଏ, ଖୁସି ରହିଥାଏ। ମେନ୍ ବାତ ହେଲା, ବିଲିଭ୍ କର, ବହୁତ ଖୁସି ରହିଥାଏ ସେ ହେଲା। ଆଉ ଯିଏ ନେଇକି ସେହମା ସେହମା ଚୁପଚାପ ରହେ ନେଇକି, ସେ କେବେ ବି ଖୁସି ରହେ ନାହିଁ ଫ୍ୟୁଚର୍ରେ ବି। ଏଇଟା ଗୋଟେ ଏମିତି ଅଛି ହେଲା, ଲାଇଫ୍ ପାଥରେ କ'ଣ ଗୋଟେ ଅଛି। ଯଦି ତୁମେ ଏ ନିଜ ଗୋଲ୍ସ ମାନଙ୍କ ଉପରେ ଏମିତି ସବୁ ମାନେ ୟା ଫିର୍ ନିଜ ଫିୟର୍ ମାନଙ୍କ ଉପରେ କାମ କରୁଛ, ତୁମେ ଆଗକୁ ଯାଇକିନା ବୁଢ଼ା ହେଲେ ବି ବହୁତ ଖୁସି ରହିବ ଆଉ ତୁମ ପାଖେ ବହୁତ ଏକ୍ସପିରିଏନ୍ସ ଯାକ ଥିବ ନିଜ ଛୁଆ ପିଲାମାନଙ୍କୁ ୟା ଫିର୍ ନିଜ ନାତି ନାତୁଣୀମାନଙ୍କୁ ସେୟାର କରିବା ପାଇଁ। ସେଇଥିପାଇଁ ଏସବୁ ଜିନିଷ ମାନେ ଗୋଟେ କାମ କର। ଆଉ ବହୁତ ସାରା ପଏଣ୍ଟସ୍ ଯାକ ଅଛି ଯାହା ନେଇକି ଏବେ କହିବି ନାହିଁ। ବାକି ଏଣ୍ଡ ଅଫ୍ the day ଏଇଠି କହିବି, ତୁମ କଲେଜ ଲାଇଫ୍କୁ ତୁମେ ବହୁତ ଭଲସେ ୟୁଜ୍ କର, ୟୁଟିଲାଇଜ୍ କର, ୱେଷ୍ଟ କର ନାହିଁ। କଲେଜ ନ ଯାଇକିନା ୟା ଫିର୍ ବକଲୋଲି କରିକିନା ଇଆଡ଼େ ସିଆଡ଼େ, ନିଜ ଗୋଲ୍ସ ମାନଙ୍କ ଉପରେ କାମ କର, କଥା ହୁଅ ଲୋକମାନଙ୍କ ସାଙ୍ଗେ, ନୂଆ ନୂଆ ଜିନିଷ ବିଲ୍ଡ କର। ବାକି ଆଜି ପାଇଁ ଥାଉ। ଯଦି ନେଇକି ତୁମମାନଙ୍କୁ କ'ଣ ବି ଡାଉଟ୍ ଅଛି ୟା ଫିର୍ ତୁମମାନେ କ'ଣ ଫିଡ଼ବ୍ୟାକ୍ ଦେବାକୁ ଚାହୁଁଛ, ତ କମେଣ୍ଟ ସେକ୍ସନରେ ତୁମେ କହିପାରିବ, ସେ ଜାଗାରେ ମାନେ କଥା ହେବା। ଆଉ ଯିବା ଆଗରୁ ଗୋଟେ ଜିନିଷ କହିବି, ଯଦି ତୁମମାନଙ୍କୁ ନେଇ କାମ କରିବା ପାଇଁ ଇଚ୍ଛା ହେଉନି ନା, ତ ଜବରଦସ୍ତି କାମ କର, ସିମ୍ପଲ୍, ଆଉ କିଛି ଉପାୟ ନାହିଁ। ଏସେ ମେନ୍ ଆମମାନଙ୍କ ପାଖେ ଗୋଟେ ହିଁ ଅପସନ୍ ଅଛି। ଆଉ ଯଦି ନେଇକି ତୁମମାନେ ମୋ ସହ ଡାଇରେକ୍ଟ କଥା ହେବାକୁ ଚାହୁଁଛ, ତ ତୁମମାନେ ତଳେ ଇନଷ୍ଟାଗ୍ରାମରେ ଲିଙ୍କ୍ ଦିଆହେଇଛି ୟା ଫିର୍ ଆଇଡି ବି ଦିଆହେଇଯାଇଛି ଏ ଜାଗାରେ, ତ ତୁମମାନେ ମୋତେ ଡିଏମ୍ କରିପାରିବ, ଆମେ ଡାଇରେକ୍ଟ ସେଠି କଥା ହେବା।